ବାହାନଗା ଟ୍ରେନ୍ ଦୁର୍ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କର ସରିଲା ରିମାଣ୍ଡ ଅବଧି। ପ୍ରଥମ ପର୍ଯ୍ୟାୟରେ 5 ଦିନିଆ ରିମାଣ୍ଡରେ ଯାଇଥିଲେ ଅଭିଯୁକ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ 4 ଦିନିଆ ରିମାଣ୍ଡରେ ଯାଇଥିଲେ। ଏବଂ ଇଏ ହେଉଛି ଆପଣ ଦେଖୁଛନ୍ତି ସିବିଆଇ କୋର୍ଟର ଦୃଶ୍ୟ ଯେ ବର୍ତ୍ତମାନ ସେମାନଙ୍କୁ ସ୍ୱତନ୍ତ୍ର ସିବିଆଇ ଅଫିସରମାନେ ସିବିଆଇ କୋର୍ଟରେ ହାଜିର କରିଛନ୍ତି, ଯେଉଁମାନେ ଥିଲେ senior section engineer Arun Kumar Mahanta, senior engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାର। ସେମାନଙ୍କ ନାଁରେ କାର୍ଯ୍ୟରେ ଅବହେଳା ଯୋଗୁଁ ଯେଉଁ ବାହାନଗା ଟ୍ରେନ୍ ଦୁର୍ଘଟଣା ଘଟିଥିଲା ଅଭିଯୋଗ ହେଇଥିଲା। କଥା ହେଉଛି, ଯେତେବେଳେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା ସେ ସମୟରେ 293 ଜଣଙ୍କର ଜୀବନ ଯାଇଥିଲା ଏବଂ ଯେ ସେ ସମୟରେ ଟେକ୍ନିକାଲ କାହାର ଅବହେଳା ଥିଲା ତାକୁ ନେଇ ସିବିଆଇ ତଦନ୍ତ କରୁଥିଲା। କିନ୍ତୁ ଯେତେବେଳେ ତିନି ଜଣଙ୍କୁ ପଚରା ଉଚରା କରୁଥିଲା, ପ୍ରଥମ ପର୍ଯ୍ୟାୟରେ 5 ଦିନିଆ ରିମାଣ୍ଡରେ ନେଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନିଆ ରିମାଣ୍ଡରେ ନେଇଥିଲା। 9 ଦିନ ଭିତରେ ସିବିଆଇ କ'ଣ ପାଇଲା ତାକୁ ନେଇ ଏବେ ଉଠିଛି ପ୍ରଶ୍ନ ଯେ ବର୍ତ୍ତମାନ ସିବିଆଇକୁ ସୁରାଗ ମିଳିଛି ଯେ ଯାନ୍ତ୍ରିକ ତ୍ରୁଟି ପାଇଁ କିମ୍ବା ଏମାନଙ୍କର ଅବହେଳା ପାଇଁ ଯେଉଁଥିପାଇଁ ଏ ଘଟଣା ଘଟିଛି। ଯେଉଁଦିନ ଘଟଣା ଘଟିଲା ସେଦିନ ଲୁପ୍ ଲାଇନ୍ କଥା ଯଦି କହିବା, ଗୋଟେ ମାଲବାହୀ ଟ୍ରେନ୍ ଥିଲା ଏବଂ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଭୁବନେଶ୍ୱରରୁ ଖଡ଼ଗପୁର ଅଭିମୁଖେ ଯାଉଥିଲା ୟଶବନ୍ତପୁର ଏକ୍ସପ୍ରେସ୍। ତିନୋଟି ଟ୍ରେନ୍ରେ ଦୁର୍ଘଟଣା ଘଟିଥିଲା। ପାଖାପାଖି ଯଦି କହିବା ହଜାରରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ ଏବଂ 293 ଜଣଙ୍କ ଜୀବନ ଯାଇଥିଲା। ଯେ କାହା ଭୁଲ ପାଇଁ ଏ ଜୀବନ ଯାଇଛି ତାକୁ ନେଇ ସିବିଆଇ ଖୋଳତାଡ଼ ଆରମ୍ଭ କରିଥିଲା। ଯେହେତୁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 9 ଦିନିଆ ରିମାଣ୍ଡ ନେଇଥିଲା, 9 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି ଏବଂ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପାଇଛି। କାହା ଅବହେଳା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ଶହ ଶହ ଯାତ୍ରୀଙ୍କ ଜୀବନ ଗଲା ଏବଂ ହଜାରରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ, ତାକୁ ନେଇ ମଧ୍ୟ ସିବିଆଇ ବର୍ତ୍ତମାନ ତଦନ୍ତ କରିସାରିଛି। କିନ୍ତୁ ବଡ଼ କଥା ହେଉଛି, ପ୍ରଥମେ 5 ଦିନିଆ ରିମାଣ୍ଡରେ ଯେହେତୁ ଆଣିଥିଲା ସିବିଆଇ, ସେଠାରୁ କିନ୍ତୁ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା କଥା କୁହାଯାଉଛି ଯେ କାହା ଭୁଲ ପାଇଁ, ଯେହେତୁ ବାଲେଶ୍ୱରରୁ ସର ଆସୁଥିଲା ଟ୍ରେନ୍ଟି, ଯେ କାହିଁକି ଭୁଲ ହେଲା ବାହାନଗା ରେଳ ଷ୍ଟେସନରେ, ତାକୁ ନେଇ ମଧ୍ୟ ତଦନ୍ତ କରିଥିଲା ସିବିଆଇ। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେ କୁହାଯାଉଛି ଯେ ଯେଉଁ ଟେକ୍ନିସିଆନ୍ ମାନେ ଥିଲେ, ଯେଉଁ ଇଞ୍ଜିନିୟର ମାନେ ଥିଲେ, ସେମାନଙ୍କ ଭୁଲ ପାଇଁ ଏ ଦୁର୍ଘଟଣା ଘଟିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେ ସ୍ପଷ୍ଟ ସିବିଆଇ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ ଯେ କେଉଁଥିପାଇଁ ଘଟିଛି। କିନ୍ତୁ ଆରି ଭିତରେ 9 ଦିନ ରିମାଣ୍ଡ ଅବଧି ଭିତରେ ବହୁତ କିଛି ତଥ୍ୟ ପାଇଛି ଯେ କାରଣ କ'ଣ, କେଉଁଥିପାଇଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, କାହା ଅବହେଳା ପାଇଁ। ଏବଂ ଅନ୍ୟପଟେ ଯଦି କହିବା, 10 ଜଣ ବର୍ତ୍ତମାନ ରେଳ କର୍ମଚାରୀକୁ ବର୍ତ୍ତମାନ ସିବିଆଇ ସମନ ଦେଇଛି ଯେ ବହୁତ ଜଲ୍ଦି ହାଜର ହେବେ। କାହିଁକିନା କେବଳ ଏ ତିନି ଜଣ ନୁହନ୍ତି, ଅନ୍ୟ 10 ଜଣ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। କାହିଁକିନା ବାଲେଶ୍ୱରରୁ ଭଦ୍ରକ ଯିବା ଭିତରେ ପ୍ରାୟ ଅନେକ ଗୁଡ଼ିଏ ଷ୍ଟେସନ ପଡ଼େ, ଯେ ଗୋଟେ ଷ୍ଟେସନରୁ ଅନ୍ୟ ଗୋଟେ ଷ୍ଟେସନକୁ ଯିବା ପାଇଁ ଯେଉଁମାନଙ୍କର ମୁଖ୍ୟ ଭୂମିକା ଥାଏ, ଟେକ୍ନିସିଆନ୍ କଥା କୁହନ୍ତୁ, ଇଞ୍ଜିନିୟରଙ୍କ କଥା କୁହନ୍ତୁ କିମ୍ବା ଷ୍ଟେସନ ମାଷ୍ଟରଙ୍କ କଥା କୁହନ୍ତୁ, ସମସ୍ତଙ୍କର ଭୂମିକା ଥିଲା ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଛି। ଯେହେତୁ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 9 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି, ପୁଣି ଥରେ ଯାହା ଶୁଣିବା ପାଇଁ ମିଳୁଛି, ପୁଣି ଥରେ ରିମାଣ୍ଡର ନେଇପାରେ। କାହିଁକିନା ଏ 9 ଦିନ ଭିତରେ ଅନେକ ଗୁଡ଼ିଏ ତଥ୍ୟ ଜଣାପଡ଼ିନାହିଁ, କାହାର ଭୁଲ ଥିଲା ଏବଂ କାହା ଭୁଲ ପାଇଁ ଏତେ ସବୁ ଘଟଣା ଘଟୁଛି, ସେସବୁର ମଧ୍ୟ ତଦନ୍ତ କରିବ ସିବିଆଇ। ଅପେକ୍ଷା ଯେ କ'ଣ ଆ ପରେ ରାୟ ଆସୁଛି ଏବଂ କୋର୍ଟ କ'ଣ ଅନୁମତି ଦେଉଛନ୍ତି, ପୁଣି ଥରେ ରିମାଣ୍ଡରେ ଯିବେ ନା ରିମାଣ୍ଡ ଅବଧି ଶେଷ ହେଲା ଏବଂ ଏ ରିମାଣ୍ଡ ଅବଧି ଶେଷ ଭିତରେ କ'ଣ କ'ଣ ତଥ୍ୟ ପାଇଛି ସିବିଆଇ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।